କେନ୍ଦ୍ର ସରକାରଙ୍କ ପାଖରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯେଉଁ ଚିଠି ଆସିଛି, ତାହା ବାସ୍ତବରେ ଏକ ଗୁରୁତ୍ୱହୀନ ଚିଠି। ଏ ଚିଠିର କୌଣସି ଦାନ୍ତ ନାହିଁ। ଏ ଚିଠିକୁ ଯଦି ଯିଏ ଦେଖିବ, ଆଶ୍ଚର୍ଯ୍ୟ ପ୍ରକଟ କରିବ ଯେ ଏଭଳି ଚିଠି କ'ଣ ଲେଖାଯାଏ କି? ଏ ଚିଠିରେ ଲେଖାଯାଇଛି ଯେ ଜଣେ ଆଇଏଏସ୍ ଅଫିସର, ସେ ଆଇଏଏସ୍ ଅଫିସର କିଏ ତାଙ୍କ ନାମ ମେନସନ୍ କରାଯାଇ ନାହିଁ ଏବଂ ଚିଠି ଗୋଟେ ଲାଇନର ଚିଠି। ଏ ଚିଠିରେ ନା ସେଇ ଆଇଏଏସ୍ ଅଫିସରଙ୍କ ନାଁ ଅଛି କିମ୍ବା ମୁଖ୍ୟ ଶାସନ ସଚିବ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତା ବିଷୟରେ କିଛି ଉଲ୍ଲେଖ ଅଛି ବା ଏପରିକି କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବେ ତାକୁ ମଧ୍ୟ କୌଣସି ଉଲ୍ଲେଖ କରାଯାଇ ନାହିଁ। ସମ୍ବିଧାନର 319, 309 ଏବଂ 320 ଏଇ ଧାରାରେ All India Service Rule clearly ତାର ଅବତାରଣା କରାଯାଇଛି। କଣ୍ଡକ୍ଟ ରୁଲ୍ କ'ଣ ହେବ ଭାରତୀୟ ପ୍ରଶାସନିକ ଅଧିକାରୀମାନଙ୍କର। ସେଇ ଦୃଷ୍ଟିରୁ ଯଦି ସେ ଜନୈକ ଆଇଏଏସ୍ ଅଫିସର ଏଭଳି କିଛି କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି, ତ କେଉଁ ଧାରାରେ ବା ଉପଧାରାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବା ତାଙ୍କ ଉପରେ ଇନଭେଷ୍ଟିଗେସନ୍ ହେବ, ତାହା ସେ ଚିଠିରେ ଉଲ୍ଲେଖ କରାଯାଇ ପାରିଥାନ୍ତା, କିନ୍ତୁ ସେ ଉଲ୍ଲେଖ ଏଥିରେ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା, କେନ୍ଦ୍ର ସରକାରଙ୍କର ମଧ୍ୟ ନିଜସ୍ୱ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି। ତା ମାଧ୍ୟମରେ ସେମାନେ ଜାଣିପାରିବେ ଯେ କିଭଳି ଭାବରେ ଜଣେ ଆଇଏଏସ୍ ଅଫିସର ତାଙ୍କର ସର୍ଭିସ କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଇନିସିଏଟ୍ କରିପାରିବେ। କିନ୍ତୁ ତାହା ମଧ୍ୟ କରାଯାଇ ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଯେ ଏଇ କଥାକୁ ନେଇକି ବିଜେପିର ଯେଉଁ ତୁମ୍ଭି ତୁଫାନ, ତାହା ମଧ୍ୟ ଅଧିକ ହାସ୍ୟାସ୍ପଦ। ଆମେ କହିଥିଲୁ କଂଗ୍ରେସ ଦଳ ପକ୍ଷରୁ ପରଦିନ ସାମ୍ବାଦିକ ସମ୍ମିଳନୀ କରିକି ଯେ କେନ୍ଦ୍ର ଚାହିଁଲେ ଜଣେ ସର୍ଭିସ କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରୁଥିବା ପଦାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, କିନ୍ତୁ ବିଜେପି ତାହା ଚାହୁଁନାହିଁ ଏବଂ ତାହା ନ ଚାହିଁକି କେବଳ ଲୋକ ଦେଖାଣିଆ ଭାବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ସେମାନେ ଆକ୍ରମଣ କରୁଛନ୍ତି ବା ତାଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଚାହାନ୍ତିନି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।